ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆରମ୍ଭ କରୁଛି ମୋର ଭିଡ଼ିଓ। ଆପଣମାନେ ଦେଖିବେ, ଯଦି ଆପଣମାନେ ଦେଖନ୍ତି ମୋତେ ବହୁତ ଖୁସି ଲାଗିବ। ଦର୍ଶକ ବନ୍ଧୁ, ଆମ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଅତି ସରଳ ଲୋକ, ବୁଝି ବିଚାରି କାହାକୁ ଭଲ ପାଇବା ଉଚିତ ସେମାନେ ଜାଣିନଥାନ୍ତି। ଆଖି ବୁଜି ସମସ୍ତଙ୍କୁ ଭଲ ପାଇଯାଆନ୍ତି। ତାଙ୍କ ପେଟରେ ଛନ୍ଦ କପଟ ନଥାଏ। ସେମାନେ ଭାବନ୍ତି ସମସ୍ତେ ମୋର, ସମସ୍ତେ ମୋର ନିଜର। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସରଳପଣିଆର ସୁଯୋଗ ନେଇ ଚୋଟ ମାରିବାକୁ ଆସନ୍ତି, ଧୋକା ଦିଅନ୍ତି ଆଉ ସରଳପଣିଆର ଫାଇଦା ଉଠାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ବୁଝିବା ଉଚିତ କେଉଁ ମଣିଷ କେମିତିକା, ତାକୁ ଚିହ୍ନିବା ଉଚିତ ଏବଂ କେଉଁ ମଣିଷ ଭଲ ବୋଲି ତାକୁ ବୁଝି ବିଚାରି ଭଲ ପାଇବା ଉଚିତ। ବେଳେବେଳେ ଏମିତି ହୁଏ ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀ କି ନିଜର ପିଲାକୁ ଯଦି ଆପଣମାନେ ନିଜର ନିରୀହପଣିଆ ଦେଖାଇ ଦେଇଥିବେ, ସେ ସମୟ ଆସିଲେ ନିଶ୍ଚିତ ଭାବରେ ଚୋଟ ମାରିବେ। ତେଣୁ ବାହାର ଲୋକ ସେମାନଙ୍କୁ ହଠାତ୍ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। ସମ୍ପର୍କ ବାନ୍ଧିବାକୁ ହେଲେ ମଣିଷଟିଏ ଖୋଜିବା ନିହାତି ଦରକାର ଆଉ ନିଜର ସ୍ୱଭାବରେ ପରିବର୍ତ୍ତନ ହେବା ବି ନିହାତି ଦରକାର। କାରଣ ସବୁବେଳେ ନିରୀହ ରହିଲେ ଏ ସମାଜ ଆମକୁ ନିଶ୍ଚିତ ଭାବରେ ରଖେଇଦେବନି। ଏ ସମାଜ ବି ଆମ ସାଙ୍ଗରେ ସବୁବେଳେ ସମୟ ଅନୁସାରେ ରଙ୍ଗ ବଦଳେଇବ। କାରଣ ଆପଣ ନିରୀହ ହେଇ ରହିଲେ, ଆପଣ ଯେକୌଣସି କାମ କଲେ ଆପଣଙ୍କୁ ଅନେକ ଲୋକ ଅଛନ୍ତି କରେଇଦେବେନି। ଆପଣ ଯାହା ପାଇବାକୁ ଇଚ୍ଛା କରିବେ, ଅନେକ ଲୋକ ଅଛନ୍ତି ତାକୁ ଛଡ଼େଇ ନେଇଯିବେ। ତେଣୁ ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କୁ ଦେଖିବା ନିହାତି ଦରକାର। କାରଣ ରାଗ ଅଛି ବୋଲି ସେମାନେ ଜାଣନ୍ତୁ ଆଉ ଭୟ ମଧ୍ୟ କରନ୍ତୁ। ଆଉ ଯଥା ସମ୍ଭବ ଆପଣ ସବୁବେଳେ ଅତି ବକର ବକର ହେବା ଉଚିତ ନୁହେଁ। ଧୀର ସ୍ଥିର ମତିରେ ଅଳ୍ପ କଥା କହିବା ନିଶ୍ଚୟ ଦରକାର।